ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଘନ ବସ୍ତୁ ବିଷୟରେ ଦେଖିଥିଲେ, ଆଉ ତା ପାଠଟା କ'ଣ ଥିଲା? ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ଏହାର ଅଭ୍ୟାସ କାର୍ଯ୍ୟ ଆମେ ଖାତାରେ ଲେଖି ସାରିଛେ। ଆଚ୍ଛା, ମତେ କହିଲେ, ତୁମର ପରୀକ୍ଷା ଯେତେବେଳେ ହେଉଛି, ତାର ରେଜଲ୍ଟ ବାହାରୁଛି, ଆଉ ରେଜଲ୍ଟ ବାହାରିବା ଶେଷରେ ତୁମକୁ କ'ଣ ଦିଆହଉଛି? ଭେରି ଗୁଡ୍, ପ୍ରୋଗ୍ରେସ ରିପୋର୍ଟ ଦିଆହଉଛି। ଏଇଭଳି ଗୋଟେ ପ୍ରୋଗ୍ରେସ ରିପୋର୍ଟ ଦିଆହଉଛି ନା? ଦେଖିଛ ନା ପ୍ରଗତି ପତ୍ର ବୋଲି? ଆଚ୍ଛା, ସମସ୍ତଙ୍କ ପାଖରେ ଥିବ। ଆଚ୍ଛା, ମୋର ପ୍ରଶ୍ନ ହେଲା, ତୁମେ ଯେ ପ୍ରଗତି ପତ୍ରରେ ତୁମର ମାର୍କ ରହୁଛି, ବୟସ ରହୁଛି, କେତେ କ'ଣ କ୍ରିୟାକଳାପ କରିଛ ତାହା ବି ରହୁଛି, କେତେ ଶତକଡ଼ା ପରସେଣ୍ଟେଜ ଆଣିଛ ତାହା ବି ରହୁଛି, ତା ସହିତ ଶେଷରେ ଗୋଟେ ଏଇଭଳି ଚିତ୍ରଟେ ରହୁଛି। କେବେ ଦେଖିଛ? ସମସ୍ତେ ଖୋଲିକି ଦେଖିଥିବା। ଆଉ ସେଇ ଚିତ୍ରଟା କ'ଣ କହିଲ ମତେ? ଉପରେ ଲେଖା ହେଇଛି ନାଇଁ କି, ରେଖା ଚିତ୍ର ବୋଲି। ତ ଏଇ ରେଖା ଚିତ୍ରଟା ହଉଛି ଗୋଟେ ପ୍ରକାର ଚିତ୍ରଲେଖ। କ'ଣ ସେଇଟା? ଚିତ୍ରଲେଖଟା। ଚିତ୍ରଲେଖଟା କ'ଣ ନା, ଏଇ ଚିତ୍ରଲେଖଟାରୁ ଆମେ ଜାଣିପାରିବା ଯେ ତୁମର ପ୍ରଥମ ଏକକ ପରୀକ୍ଷାରେ କେତେ ଆସିଛି, ଦ୍ୱିତୀୟ ଏକକ ପରୀକ୍ଷାରେ କେତେ ଆସିଛି, ତୃତୀୟ ଏକକ ପରୀକ୍ଷାରେ କେତେ ଆସିଛି, ଚତୁର୍ଥରେ କେତେ ଆସିଛି, ଅର୍ଦ୍ଧବାର୍ଷିକରେ କେତେ ଆସିଛି। ତ କେତେ କେତେ ତମର ପରସେଣ୍ଟେଜ ଆସିଛି, ତାହା ଆମେ ଜାଣିପାରିବା। କେମିତି ଦେଖ ନା, ତମର ପ୍ରଥମ ଏକକ ପରୀକ୍ଷାରେ 80 ଉପରୁ 86% ଆସିଛି, ତାହେଲେ 86 ଉପରେ ତୁମର ଗାରଟା ରହିଛି, ହେଲା କି? ତ ଏଇଭଳି ଭାବେ ଦ୍ୱିତୀୟ ଏକକରେ ଯୋଉଠି ଗାରଟା ରହିଛି, ସେତିକି ତମର ପରସେଣ୍ଟେଜ ଆସିଛି। ଅର୍ଦ୍ଧବାର୍ଷିକ ଉପରେ ଯୋଉଠି ବିନ୍ଦୁଟା ଅଛି, ସେତିକି ପରସେଣ୍ଟେଜ ଆସିଛି। ଏହି ହିସାବରେ ଆମେ କ'ଣ ଜାଣିପାରୁଛେ ନା, ଏଇ ଗୋଟିଏ ଚିତ୍ରରୁ ଆମେ ତମର ଅର୍ଦ୍ଧବାର୍ଷିକରେ କେତେ ଆସିଛି, ବାର୍ଷିକରେ କେତେ ଆସିଛି, ବିଭିନ୍ନ ଏକକ ଗୁଡ଼ିକରେ କେତେ ଆସିଛି, ତାହା ଆମେ ଜାଣିପାରୁଛେ। ତ ଆମେ କ'ଣ କରିବା ନା, ଏଇଭଳି ଗୋଟେ ଚିତ୍ରଲେଖ ବନେଇବାର ଜାଣିବା, ହେଲା କି? ଏଇ ଚିତ୍ରଲେଖଟା ତୁମ ବହିର ପାଠ ନମ୍ବର 20, ପାଠର ନାମ ହଉଛି ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା। ଏଇ ପାଠରୁ ଆସିଛି। ଆଉ ଏଇ ପାଠରେ ହିଁ ଆମେ ଚିତ୍ରଲେଖ ବିଷୟରେ ଜାଣିବା। ବୁଝିଗଲେ? ତ ଚିତ୍ରଲେଖ ବିଷୟରେ ଜାଣିବା ପୂର୍ବରୁ ଆମେ ସେ ଯେ ଚିତ୍ରଟା ବନା ହଉଛି ତା ବିଷୟରେ ଟିକେ ଜାଣିଦେବା, ସେ ଚିତ୍ରଟା କ'ଣ କ'ଣ, କିପରି ବନା ହଉଛି ବୋଲି। ତ ପ୍ରଥମେ ଜାଣିବା ସେ ଚିତ୍ରଟାକୁ କ'ଣ କହୁଛନ୍ତି। ସେ ଚିତ୍ରଟାକୁ କହୁଛନ୍ତି ଚିତ୍ରଲେଖ, ହେଲା କି? କ'ଣ କହୁଛନ୍ତି? ଚିତ୍ରଲେଖ। ଚିତ୍ରଲେଖଟା କ'ଣ? ଆଚ୍ଛା, ଯେତେବେଳେ ତୁମକୁ ଗୋଟେ ପ୍ରଶ୍ନ ପଚରା ଯାଉଛି, ସେଥିରେ କିଛି ଲେଖା ବି ଦେଇଥାଉଛି ନା? ନା କ'ଣ, ତୁମ ପାଖରେ 5 ଟଙ୍କା ଅଛି, ତୁମ ଭାଇ ପାଖରେ 10 ଟଙ୍କା ଅଛି, ତାହେଲେ ମୋଟ କେତେ ଟଙ୍କା ଅଛି? ତ ଏଇ ଯେ ପ୍ରଶ୍ନଟା ପଚରା ହଉଛି, ତୁମ ପାଖରେ ଅଛି, ତୁମ ଭାଇ ପାଖରେ ଅଛି, ଏ ସବୁ ଯାକ କହୁଛେ ଆମର ତଥ୍ୟ। ମାନେ ଏଇ ଦୁଇଟା ଜିନିଷକୁ ନେଇକି ଆମେ ଗୋଟିଏ ପ୍ରଶ୍ନର ଉତ୍ତର ବାହାର କରିବା, ହେଲା କି? ତ ଯାହା ସବୁ ଦେଇ ଦେଇଛି, ସେଇଟାକୁ କହୁଛେ ଆମେ ତଥ୍ୟ। ଆଉ ଯାହା ପଚରା ଯାଇଛି ତାର ଉତ୍ତର ବାହାର କରିବା ହଉଛି ସିଦ୍ଧାନ୍ତ। ବୁଝିଗଲେ? ତ ଏଇ ବହି, ତ ଏଇ ପାଠରେ ଯେ ଅଛି ତଥ୍ୟ ଜାଣିବା ଆଉ ସିଦ୍ଧାନ୍ତ କରିବା, ତଥ୍ୟ ଯାକ କଣ ନା ପ୍ରଶ୍ନରେ କୋଉଟା ଦେଇଥାଉଛି, ସେ ସବୁକୁ କହିବା ଆମେ ତଥ୍ୟ। ଯାହା ପଚରା ଯାଉଛି ସେଇଟା ହଉଛି ଆମର ସିଦ୍ଧାନ୍ତ। ବୁଝି ଯାଉଛେ? ଆଚ୍ଛା, ତ ଚିତ୍ରଲେଖ ଯାହା ଆମେ କରିବା, ସେଇଥିରେ ତଥ୍ୟ କୁଆଡୁ ଆସିବ? ତ ଦେଖ, ମୁଁ ତମକୁ କହିଲି, ତୁମେ ସବୁ ଯାକ କ୍ଲାସ ରୁମ ବୁଲ ଆଉ କୁହ କି କାହାର ନା କେଉଁ ଶ୍ରେଣୀର କେତେ ଜଣ ପିଲା ଆସିଛନ୍ତି। ତୁମେ କଣ କଲ? ପ୍ରଥମ ଶ୍ରେଣୀକି ଗଲ, ଆଜି 100 ଜଣ ଆସିଛନ୍ତି। ଦ୍ୱିତୀୟ ଶ୍ରେଣୀକି ଗଲ, ଆଜି 200 ଜଣ ଆସିଛନ୍ତି। ତୃତୀୟ ଶ୍ରେଣୀକି ଗଲ, ଆଜି 150 ଜଣ ଆସିଛନ୍ତି। ଚତୁର୍ଥ ଶ୍ରେଣୀକି ଗଲ, ଆଜି 300 ଜଣ ଆସିଛନ୍ତି। ତ ଏଇ ସବୁ ଯେ ପିଲା ଆସିଛନ୍ତି, ମୁଁ କଣ କରିବି? ସେଇଟାକୁ ଗୋଟେ ଚିତ୍ରରେ ଦର୍ଶେଇ ଦେବି। ତାହାକୁ କହିବି ମୁଁ ଚିତ୍ର ଲେଖ। ବୁଝିଗଲେ ନା କଣ? ଯେତେ ସବୁ ଜିନିଷ ତମେ ଖୋଜି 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 ଆଣିଛ, ସେଇ ସବୁ ଜିନିଷ ଯାକୁ ଗୋଟେ ଚିତ୍ର ଦ୍ଵାରା ମୁଁ ସଜେଇକି ରଖିଦେବି। ତାହାକୁ କହିବା ଚିତ୍ର ଲେଖ। ନା ଯେଉଁ ଲେଖା ଗୁଡ଼ିକୁ ଯେଉଁ ତଥ୍ୟ ଗୁଡ଼ିକୁ ଆମର ଯାହା ଦେଇଥାଉଛି ପ୍ରଶ୍ନରେ, ସେଟା ସବୁ ତଥ୍ୟ। ଯେଉଁ ଲେଖା ବା ତଥ୍ୟ ଗୁଡ଼ିକୁ ଚିତ୍ର ଦ୍ୱାରା ପ୍ରକାଶ କରାଯାଇଥାଏ, ତାହାକୁ ଆମେ ଚିତ୍ରଲେଖ କହିବା। ଆଉ ତୁମେ ତୃତୀୟ ଶ୍ରେଣୀରେ ଟାଲି ଚିହ୍ନ ପଢିଛେ ନା ପଢିଛେ? ଦେଖ, ଏକକୁ ଆମେ ଟାଲି ଚିହ୍ନରେ କଣ ଲେଖୁଛେ? ଗୋଟିଏ ଗାର। ଦୁଇକୁ ଆମେ ଟାଲି ଚିହ୍ନରେ କଣ ଲେଖୁଛେ? ଦିଟା ଗାର। ତିନିକୁ ଆମେ ଟାଲି ଚିହ୍ନରେ କଣ ଲେଖୁଛେ? ତିନିଟା ଗାର। ଚାରିକୁ ଟାଲି ଚିହ୍ନରେ କଣ ଲେଖୁଛେ? ଚାରିଟା ଗାର। କିନ୍ତୁ ପାଞ୍ଚ ବେଲେ କଣ ହେଇଯାଉଛି? ଏକ, ଦୁଇ, ତିନି, ଚାରି, ଗୋଟେ ଗାର, ପାଞ୍ଚ। ତ ପାଞ୍ଚରେ ଆମର ଟାଲି ଚିହ୍ନଟା ଏଇଭଳି ରହୁଛି। ଚାରିଟା ବିଡା, ଚାରିଟା କାଠି ରହୁଛି, ତା ସହିତ ଆଉ ଗୋଟେ କାଠି ତାକୁ ବିଡା ବନେଇ ଦଉଛି। ହେଲା କି? ସେଇଭଳି ଛଅଟାକୁ କଣ ଲେଖୁଛେ? ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା ଗୋଟେ, ଆଉ ଗୋଟେ ରହିଲା ଛଅ। ହେଲା କି? ତାହେଲେ ଏଇଭଳି ଯଦି ଅଛି, ଗୋଟେ ହଉଛି ପାଞ୍ଚ, ଆଉ ଗୋଟେ ହେଲା ଛଅ। ତ ଏଇଭଳି ଲେଖିବା ବି ହଉଛି ଗୋଟେ ପ୍ରକାର ଚିତ୍ର ଭାବେ ଲେଖିବା। ହେଲା କି? ତ ଆମେ ଏଇଟା ତୃତୀୟ ଶ୍ରେଣୀରେ ପଢିଥିଲେ, ହଁ ନା ନାଇଁ? ସେମିତି 12କୁ ଆମେ ଟାଲି ଚିହ୍ନରେ କିପରି ଲେଖିବା? ସେଇଭଳି ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚରେ ଗୋଟେ ବିଡା ହେଇଗଲା। ଛଅ, ସାତ, ଆଠ, ନଅ, 10, 10ରେ ଦିଟା ବିଡା ହେଇଗଲା। 11, 12 ହେଇଗଲା। ତ 12 ଟାଲି ଚିହ୍ନରେ ଏଇଭଳି ଲେଖିଲେ। 20କୁ କିପରି ଲେଖିବା? 20କୁ ଟାଲି ଚିହ୍ନରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ହେଇଗଲା। ତ ଚାରିଟା ବିଡା ବାହାରିଗଲା। ତ ଏଇଭଳି ଭାବେ ଆମେ ତୃତୀୟ ଶ୍ରେଣୀରେ ସଂଖ୍ୟା ଗୁଡ଼ିକୁ ଟାଲି ଚିହ୍ନରେ ପ୍ରକାଶ କରିବା ଜାଣିଥିଲେ। ତ ଏଇଟା ହଉଛି ଗୋଟେ ଗୋଟେ ଚିତ୍ର। ଆମେ ଏଇ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ପ୍ରକାଶ କଲେ। ବୁଝିଗଲେ? କିନ୍ତୁ ତୃତୀୟରେ ଯୋଉ ଟାଲି ଚିହ୍ନ ପଢିଥିଲେ, ଆମେ ସେଇ ଟାଲି ଚିହ୍ନ ହିସାବରେ ଆମେ ଚିତ୍ରଲେଖ କରିବା ନାହିଁ। ଆମେ କଣ କରିବା? ଚିତ୍ର ଗୁଡ଼ିକୁ ସଜେଇ ସଜେଇ ଆମେ ଚିତ୍ରଲେଖଟି ପ୍ରସ୍ତୁତ କରିବା। ତ ଦେଖ କିପରି କରିବା। ଚିତ୍ରଲେଖଟେ ପ୍ରସ୍ତୁତ କରିବା ପୂର୍ବରୁ ଆମେ ଜାଣିବା ସେଇ ଚିତ୍ରର ଦୁଇଟି ଅକ୍ଷ ଅଛି ବୋଲି। ଆଚ୍ଛା, ତ ଆମ ଚିତ୍ରଲେଖରେ ଦୁଇଟି ଅକ୍ଷ ଅଛି ନା? କଣ କଣ ନା ଭୂ ସମାନ୍ତର ଅକ୍ଷ, ଭୂ ଲମ୍ବ ଅକ୍ଷ। ଏସବୁ କଣ ଦେଖିବା ଟିକେ। ନା ଭୂ ସମାନ୍ତର ଅକ୍ଷ ହଉଛି ନା ଗୋଟିଏ ରଶ୍ମି ଆକାରର ଆମେ ଗୋଟେ ଗାରଟେ ଟାଣିବା। ଆଉ କେମିତି କାଟିବା? ସ୍କେଲ ପେନସିଲ ଦ୍ୱାରା କାଟିବା। ବୁଝିଗଲେ? ଗୋଟେ ସ୍କେଲ ପକେଇକିରି ଗାରଟେ କାଟିବେ। ଏଇଟା ହଉଛି ଭୂ ସମାନ୍ତର ଅକ୍ଷ। ହେଲା। ବର୍ତ୍ତମାନ ଆଉ ଗୋଟେ କଣ ଦେଇଛି? ଭୂ ଲମ୍ବ ଅକ୍ଷ ଦେଇଛି। ନା ଭୂମି ଉପରେ ଲମ୍ବ ଭାବରେ ଠିଆ ହବ ଏମିତି। ତ କଣ କରିବା? ସ୍କେଲ ଟାକୁ ରଖିବା, ଆଉ ଉପରେ କଣ କରିବା? ଭୂ ଲମ୍ବ ଅକ୍ଷ କାଟିବା। ବୁଝିଗଲେ? ତ ଏଇଟା ହଉଛି ଆମର ଭୂ ଲମ୍ବ ଅକ୍ଷ। ଚିତ୍ରଲେଖ କରିବା ପୂର୍ବରୁ ଆମକୁ ଏଇ ଦିଟା ଅକ୍ଷ ବିଷୟରେ ଜାଣିବାକୁ ପଡିବ। ଗୋଟେ ହେଲା ଭୂ ସମାନ୍ତର ଅକ୍ଷ, ଆଉ ଗୋଟେ ହେଲା ଭୂ ଲମ୍ବ ଅକ୍ଷ। ତ ଏଇ ଦୁଇଟି ଅକ୍ଷ ଯଦି ଆମେ କାଟିବା, ତାହେଲେ ଆମେ ସେଇ ଚିତ୍ର ଗୁଡ଼ିକୁ ଆ ଭିତରେ ସଜେଇକି ରଖିପାରିବା। ହେଲା ନା? ଏଥିରେ ଭୂ ସମାନ୍ତର ଅକ୍ଷ ମାନେ କଣ? ଯଦି ତମକୁ ପ୍ରଶ୍ନ ପଚାରେ ଭୂ ସମାନ୍ତର ଅକ୍ଷ କଣ, ତାହେଲେ କହିଦେବ ଯେଉଁ ଅକ୍ଷଟି ଭୂମି ଉପରେ ଶୋଇ ହୋଇ ରହିଥାଏ ବା ପଡ଼ିକି ରହିଥାଏ, ତାହାକୁ ଭୂ ସମାନ୍ତର ଅକ୍ଷ। ସେହିପରି ଭୂଲମ୍ବ ଅକ୍ଷ କଣ ଯଦି ତମକୁ ପଚାରିବ, ତାହେଲେ ଆମେ କଣ କହିବା? ଯେଉଁ ଅକ୍ଷଟି ଭୂମି ଉପରେ ଲମ୍ବ ଭାବରେ ଠିଆ ହୋଇଥାଏ, ତାହାକୁ ଆମେ ଭୂଲମ୍ବ ଅକ୍ଷ କହିବା। ବୁଝିଗଲେ? ତ ଏହିପରି ଭାବେ ଆମେ ଭୂ ସମାନ୍ତର ଆଉ ଭୂ ଲମ୍ବ ଅକ୍ଷ ଅଙ୍କନ କରି ଆମେ ତା ଭିତରେ ଚିତ୍ର ଗୁଡ଼ିକୁ ସଜାଇ ଚିତ୍ରଲେଖଟିକୁ ପ୍ରସ୍ତୁତ କରିବା। ବୁଝିଗଲେ? ତ ବର୍ତ୍ତମାନ ଆମେ ଜାଣିଲେ ଗୋଟେ ଚିତ୍ରଲେଖ ଅଙ୍କନ କରିବା ପାଇଁ ହେଲେ ଆମକୁ ଗୋଟେ ଭୂ ସମାନ୍ତର ଅକ୍ଷ ଆଉ ଗୋଟେ ଭୂ ଲମ୍ବ ଅକ୍ଷ ଗୋଟେ ଦରକାର, ତାହେଲେ ହିଁ ଆମେ ଚିତ୍ର ଅଙ୍କନ କରିପାରିବା। ଆଚ୍ଛା, ତ ବର୍ତ୍ତମାନ ଗୋଟେ ପ୍ରଶ୍ନର ଉତ୍ତର କରି ଦେଖିବା ଆମେ କିପରି ଗୋଟିଏ ଚିତ୍ରଲେଖଟି ପ୍ରସ୍ତୁତ କରିବା। ଗୋଟିଏ ସ୍କୁଲର ଶିଶୁ ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି। କୋଉ ସାରଣୀରେ ଦିଆଯାଇଛି ନା ଏଇ ସାରଣୀରେ ଦିଆଯାଇଛି। ଆଚ୍ଛା, ଏହାକୁ ଚିତ୍ରଲେଖରେ ଦର୍ଶାଅ। ଚିତ୍ରଲେଖ ଗୋଟେ କର ବୋଲି କୁହାଯାଇଛି। ଏଠାରେ ପାଞ୍ଚଟି ଶିଶୁ ପାଇଁ ଗୋଟିଏ ତାରକା ଚିହ୍ନ ନିଅ। ବୁଝିପାରୁଛେ?
ନା ଆମକୁ କଣ କହିଛି ନା ଶିଶୁ ସଂଖ୍ୟା ତ ହେଇଯାଇଛି, କିନ୍ତୁ ପାଞ୍ଚଟା ଶିଶୁ ପାଇଁ ଗୋଟେ ଗୋଟେ ତାରକା ଚିହ୍ନ ନିଅ ବୋଲି କୁହାଯାଇଛି। ତ ଚିତ୍ର ସଂଖ୍ୟା ଆମେ କାଢିବା। ତ ଏଠାରେ କଣ ଆମକୁ ପ୍ରଶ୍ନରେ ଏଇଭଳି ଦେଇ ଦେଇଛି, ହେଲା କି? ଏଇଟା ହଉଛି ଆମର ପ୍ରଶ୍ନଟା, ବୁଝିଗଲେ? ଉତ୍ତରରେ କଣ କରିବା ନା ଉତ୍ତରରେ ପୁଣି ଥରେ ଆମେ ଏଇଭଳି ଗୋଟେ ଚିଠାଟେ ପ୍ରସ୍ତୁତ କରିବା, ହେଲା କି? ନା କିପରି ଦେଖ, ଶ୍ରେଣୀ, ଶିଶୁ ସଂଖ୍ୟା, ତାପରେ ଆମେ ଲେଖିବା ଚିତ୍ର ସଂଖ୍ୟା, ବୁଝିଗଲେ? ପ୍ରଥମେ ଆମକୁ ଗୋଟେ ସାରଣୀ ବନାଇବାକୁ ପଡିବ, ଆମର ପ୍ରଶ୍ନରେ ଦଉ କିମ୍ବା ନ ଦଉ, ବୁଝିଗଲେ? ଆଚ୍ଛା, ତ ପ୍ରଶ୍ନରେ କଣ ଦେଇଛି? ଏଇ ସାରଣୀଟାକୁ ଦେଖିକି ହିଁ ଆମେ ଚିତ୍ରଲେଖ ତିଆରି କରିବା। ଆଚ୍ଛା, ତ ଏଇ ସାରଣୀଟାକୁ ଦେଖିକି ଆମେ ଚିତ୍ରଲେଖ କିପରି ତିଆରି କରିବା ନା ଯାହା ଦେଇଛି ପ୍ରଶ୍ନରେ ଆମେ ସେଇ ଦିଟାକୁ ପ୍ରଥମେ ଲେଖିଦେବା। ପ୍ରଥମେ ଶ୍ରେଣୀର ନାମ ଦେଇଛେ ଆଉ ଶିଶୁ ସଂଖ୍ୟା ଦେଇଛେ, ଆମେ ସେଇଭଳି ଲେଖିଦେବା। ପ୍ରଥମର କେତେ ଦେଇଛି? 25 ଦେଇଛି। ଦ୍ୱିତୀୟର କେତେ ଦେଇଛି? 20 ଦେଇଛି। ତୃତୀୟ କେତେ ଦେଇଛି? 15 ଦେଇଛି। ଚତୁର୍ଥ କେତେ ଦେଇଛି? 30 ଦେଇଛି। ପଞ୍ଚମ କେତେ ପିଲା? 35। ଷଷ୍ଠ କେତେ ପିଲା? 10 ଜଣ। ସପ୍ତମ କେତେ ଜଣ ଅଛନ୍ତି? 25 ଜଣ। ତ ଏତିକି ଆମର ପ୍ରଶ୍ନରେ ଦେଇ ଦେଇଥିଲା। ଆମେ କଣ କଲେ? ଉତ୍ତରରେ ବି ଆମେ ଏତିକି ପୁଣି ଥରେ ଲେଖିଦେଲେ, ବୁଝିଗଲେ? ଏବେ ବର୍ତ୍ତମାନ ଲେଖିବା ଚିତ୍ର ସଂଖ୍ୟା କେତେ ହବ। ଏଠାରେ ପ୍ରଶ୍ନରେ କଣ ଦେଇଛି ନା ପାଞ୍ଚଟି ଶିଶୁ ପାଇଁ ଗୋଟେ ଗୋଟେ ଚିତ୍ର ନିଅ ବୋଲି କହିଛି। ତ ଏଠି ତ 25ଟା ପିଲା ଅଛନ୍ତି। ପାଞ୍ଚଟି ପିଲାକୁ ଯଦି ଗୋଟେ ଚିତ୍ର, 25ଟା ପିଲାକୁ କେତେଟା ଚିତ୍ର? ପାଞ୍ଚଟି ଚିତ୍ର। ଭେରି ଗୁଡ, ପାଞ୍ଚଟି। ସେହିପରି ପାଞ୍ଚଟା ପିଲାକୁ ଯଦି ଗୋଟେ ଚିତ୍ର, ଦ୍ୱିତୀୟରେ ତ 20ଟା ପିଲା ଅଛନ୍ତି, 20ଟା ପିଲା ପାଇଁ କେତେଟା ଚିତ୍ର? ପାଞ୍ଚଟା ପିଲାକୁ ଗୋଟେ ଚିତ୍ର, ତାହେଲେ 10ଟା ପିଲାକୁ ଦିଟା ଚିତ୍ର, 15ଟା ପିଲାକୁ ତିନିଟା ଚିତ୍ର, 20ଟା ପିଲାକୁ, ଭେରି ଗୁଡ, ଚାରୋଟି ଚିତ୍ର। ସେହିପରି ତୃତୀୟ ଶ୍ରେଣୀର କେତେ ଜଣ ପିଲା? 15 ଜଣ ପିଲା ଆସିଛନ୍ତି। ତାହେଲେ ପାଞ୍ଚଟି ପିଲା ପାଇଁ ଗୋଟିଏ ଚିତ୍ର, 10ଟି ପିଲା ପାଇଁ ଦିଟା ଚିତ୍ର, 15ଟି ପିଲା ପାଇଁ କେତୋଟି ଚିତ୍ର? ତିନୋଟି ଚିତ୍ର। ବର୍ତ୍ତମାନ ଚତୁର୍ଥ ଶ୍ରେଣୀ ଦେଖିବା। ଚତୁର୍ଥ ଶ୍ରେଣୀରେ 30 ଜଣ ପିଲା ଆସିଛନ୍ତି। ଆଚ୍ଛା, ପାଞ୍ଚଟି ଶିଶୁ ପାଇଁ କେତେଟା ଚିତ୍ର? ଗୋଟିଏ ଚିତ୍ର। 5 ଦୁଗୁଣେ 10 ହେଲେ ଦିଟା ଚିତ୍ର। 15ଟା ପିଲା ପାଇଁ ତିନିଟା ଚିତ୍ର, 20ଟା ପିଲା ପାଇଁ ଚାରିଟା ଚିତ୍ର, 25ଟା ପିଲା ପାଇଁ ପାଞ୍ଚଟା ଚିତ୍ର, 30ଟା ପିଲା ପାଇଁ, ଭେରି ଗୁଡ, ଛଅଟି ଚିତ୍ର। ତାହେଲେ ଆମେ କଣ କରୁଛେ ଦେଖିଲ ନା ଏଠି ଆମେ ପାଞ୍ଚକୁ ପଣିକିଆଟା ଦେଖୁଛେ, ହେଲା କି? ପାଞ୍ଚ ପଞ୍ଚା 25 ନା, ତାହେଲେ ପାଞ୍ଚଟା ଚିତ୍ର। ପାଞ୍ଚ ଚଉକୁ 20 ନା, ତାହେଲେ ଚାରିଟା ଚିତ୍ର। ପାଞ୍ଚ ତିରିକି 15 ନା, ତିନିଟି ଚିତ୍ର। ପାଞ୍ଚ ଷୋହକ 30 ନା, ଛଅଟି ଚିତ୍ର। ସେମିତି ଏଇଟା କେତୋଟି ଚିତ୍ର ହବ? ପାଞ୍ଚ ପଣିକିଆରେ 35 କେତେରେ ଅଛି? ପାଞ୍ଚ ସପ୍ନା, ତାହେଲେ ସାତଟି ଚିତ୍ର। ସେହିପରି 10ଟି ପିଲା ପାଇଁ ପାଞ୍ଚ ଦୁଗୁଣେ 10, ତାହେଲେ ଦୁଇଟି ଚିତ୍ର। ତାପରେ 25 ଜଣ ପିଲା ପାଇଁ ପଞ୍ଚା 25, ତାହେଲେ ପାଞ୍ଚଟି ଚିତ୍ର। ତାହେଲେ ଏଠି ଆମେ କଣ ପାଞ୍ଚକୁ ପଣିକିଆ ଦେଖିଦେଲେ, ହେଲା କି? ଯୋଉଟା ଦେଇଛି ଆମକୁ ପାଞ୍ଚଟି ପିଲା ପାଇଁ ଗୋଟେ ଚିତ୍ର ଦେଇଛି, ତାହେଲେ ପାଞ୍ଚକୁ ପଣିକିଆ ଦେଖିଲେ। ଯଦି 10ଟି ପିଲା ପାଇଁ ଗୋଟେ ଚିତ୍ର ନିଅ ବୋଲି କହିଥାନ୍ତା, ତାହେଲେ 10କୁ ପଣିକିଆ ଦେଖିଥାନ୍ତା। ବର୍ତ୍ତମାନ ଆମର ପ୍ରଥମ କାମଟା ସରିଗଲା। ଏଇଟା ହଉଛି ଆମର ପ୍ରଥମ କାମ, ସାରଣୀ ତିଆରି କରିବା। ତ ପ୍ରଥମ କାମଟା କରିଗଲା, ଏଇଟା ହଉଛି ଆମର ସାରଣୀ ତିଆରି କରିବା, ହେଲା କି? ଏଇଭଳି ଭାବେ ପ୍ରଥମେ ଲେଖିବା, ତାପରେ ହିଁ ଚିତ୍ରଲେଖଟିକୁ ତିଆରି କରିବା। ତ ବର୍ତ୍ତମାନ ଆମେ କଣ କରିଦେଇଛେ ନା କେତୋଟି ଚିତ୍ର ଲେଖା ରହିବ ଆମେ ବାହାର କରିଦେଇଛେ, କୋଉ କୋଉ ଶ୍ରେଣୀରେ କେତୋଟି ଚିତ୍ର ରହିବ ବୋଲି। ବର୍ତ୍ତମାନ ଆମେ ଚିତ୍ରଲେଖଟି ତିଆରି କରିବା। ଆଚ୍ଛା, ଆମେ କଣ କହିଥିଲେ ନା ଚିତ୍ରଲେଖରେ ଆମର ଦୁଇଟି ଅକ୍ଷ ରହୁଛି, କଣ କଣ? ଭେରି ଗୁଡ, ଗୋଟେ ଭୂ ସମାନ୍ତର ଆଉ ଗୋଟେ ଭୂ ଲମ୍ବ, ହଁ ନା ନାଇଁ? ଆମେ କାଟିବା। ଆଉ ଶୁଣ, ମୋ ପାଖରେ ଏତେ ବଡ ସ୍କେଲ ତ ନାହିଁ, ତେଣୁକରି ମୁଁ ହାତରେ କାଟୁଛି, କିନ୍ତୁ ତୁମେ ମାନେ କଣ କରିବ? ପେନସିଲ ସ୍କେଲରେ ହିଁ ଗାରଟିକୁ କାଟିବା, ହେଲା କି? ଯେତେ ସବୁ ଚିତ୍ର ଗାର ଅଛି ସବୁ ଯାକ ପେନସିଲ ଆଉ ସ୍କେଲରେ, ହେଲା କି? ଆଉ ଲେଖା ଗୁଡ଼ିକୁ ପେନରେ କରିବା। ଧ୍ୟାନ ଦେଇ ଶୁଣିବା।
ପ୍ରଥମେ କଣ କଲି? ଗୋଟିଏ ଭୂ ସମାନ୍ତର ଅକ୍ଷ ଅଙ୍କନ କଲି। ହେଲା କି? ଏଇଟା ଗୋଟେ ଭୂ ସମାନ୍ତର ଅକ୍ଷ। ଆଉ ଗୋଟେ କଣ ହବ? ଭୂଲମ୍ବ ଅକ୍ଷ ଅଙ୍କନ କଲି। ବୁଝିଗଲେ? ଏଇଭଳି ଭାବେ ଅଙ୍କନ କରିବା। ତ ବର୍ତ୍ତମାନ ଦେଖିବା, ଆମେ ଦୁଇଟି ଅକ୍ଷ ଅଙ୍କନ କଲା ପରେ ଆମେ କଣ କରିବା ନା, ପ୍ରଥମେ ଆମର ସାରଣୀରେ ଶ୍ରେଣୀର ନାମ ପ୍ରଶ୍ନରେ ଦେଇ ଦେଇଥିଲା, ଆମେ ସେଇ ଶ୍ରେଣୀର ନାମ ଗୁଡ଼ିକୁ ତଳେ ଲେଖିଦେବା। ହେଲା? ତ ଶ୍ରେଣୀର ନାମ କଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ ଏଇଭଳି ଭାବେ ଆମେ ଲେଖିଦେଲେ। ଆଉ ମନେ ଅଛି ନା, ଗାର କାଟିବା ଆଉ ଚିତ୍ର ଅଙ୍କନ କରିବାଟା ହଉଛି ପେନସିଲରେ ଆଉ ଲେଖା ଗୁଡ଼ିକ ହଉଛି ପେନରେ। ତାହେଲେ ଏକ, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ କଣ ପେନରେ ଲେଖିବା। ବୁଝିଗଲେ? ଆଚ୍ଛା, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଗୁଡ଼ିକ କଣ କଣ? ଶ୍ରେଣୀର ନାମ ନା? ତାହେଲେ ଲେଖିଦେବା ଶ୍ରେଣୀର ନାମ। ହେଲା? ଏଇଭଳି ଭାବେ ଗାର ଟାଣିଦେବା। ବର୍ତ୍ତମାନ ଏଠାରେ କଣ ଲେଖିବା? ଚିତ୍ର ସଂଖ୍ୟା ଲେଖିବା। ହେଲା କି? ବର୍ତ୍ତମାନ ଶିଶୁ ସଂଖ୍ୟା ଆଉ ଲେଖିବା ନାହିଁ, ଚିତ୍ର ସଂଖ୍ୟା ଲେଖିବା। ବୁଝିଗଲେ? ତ ସଂଖ୍ୟା ହେଲା। ଏଇଭଳି ଗାର ଟାଣିଦେବା ନା, ଏଇଠି ଏତିକି ଚିତ୍ର ସଂଖ୍ୟା ରହିବ। ବର୍ତ୍ତମାନ ଦେଖିବା ଚିତ୍ର ଗୁଡ଼ିକ କିପରି ରଖିବା ନା, ଆମର ପ୍ରଶ୍ନରେ ଦେଇଥିଲା ପାଞ୍ଚଟି ଶିଶୁ ପାଇଁ ଗୋଟିଏ ତାରକା ଚିହ୍ନ ନିଅ। ତାହେଲେ କଣ କରିବା? ପାଞ୍ଚଟି ଶିଶୁ ପାଇଁ ତାରକା ଚିହ୍ନ ନେବା। ଏଇଠି ଚିତ୍ର ସଂଖ୍ୟା ତ ଆମେ ଆଣିଦେଇଛେ ଆଗରୁ, ପାଞ୍ଚଟା ଚିତ୍ର କର ବୋଲି ଆଣିଦେଇଛେ। ତ ପ୍ରଥମଟାରେ ପାଞ୍ଚଟି ଚିତ୍ର ରହିବ। କି ଚିତ୍ର ରହିବ ନା, ତାରକା ଚିତ୍ର। ତାହେଲେ ଗୋଟେ ତାରକା ଚିତ୍ର, ଦିଟା ତାରକା ଚିତ୍ର, ତିନିଟା, ଚାରିଟା, ପାଞ୍ଚଟା। ଆଉ ଧ୍ୟାନ ରଖିବା, ଏଇ ଯେ ତାରକା ଚିତ୍ର ଗୁଡ଼ିକୁ ଦେଲେ ପୁରା ସିଧା ଭାବରେ ଦେବା। ହେଲା କି? ଇଆଡେ ଅଣତଣ କରିକି ଦେଇଦେଲେ ପୁରା ଭୁଲ ହେଇଯିବ। ବୁଝିଗଲେ? ତ ଦ୍ୱିତୀୟ ଶ୍ରେଣୀର କେତେଟା ଚିତ୍ର ରହିବ? ଆମେ 20ଟା ପିଲା ସିନା, ଆମେ ଚିତ୍ର ସଂଖ୍ୟା ଆଣିଦେଇଛେ ଚାରୋଟି ଚିତ୍ର। ତ ଚାରିଟା ତାରକା ଚିହ୍ନ, 1, 2, 3, 4। ଧ୍ୟାନ ଦେଇ ଦେଖ, ଏଠାରେ କଣ ହେଇଛି? ପାଞ୍ଚଟା ତାରକା ଚିହ୍ନଟା ଉଚ୍ଚରେ ଅଛି, ଚାରିଟା ତାରକା ଚିହ୍ନଟା ତଳକୁ ଟିକେ ଅଛି। ହଁ ନା ନାଇଁ? ତ ଆମେ ସବୁଟା ଚିତ୍ରର ଆକାର ବି ସମାନ ରଖିବା। ବର୍ତ୍ତମାନ ତୃତୀୟର କେତୋଟି ତାରକା ଚିହ୍ନ ରହିବ? ତିନିଟା ରହିବ। ବର୍ତ୍ତମାନ 1, 2, 3 ହେଇଗଲା। ବର୍ତ୍ତମାନ ଚତୁର୍ଥର କେତେଟା ତାରକା ଚିହ୍ନ? ଛଅଟି। ବର୍ତ୍ତମାନ 1, 2, 3, 4, 5, 6 ହେଇଗଲା। ବର୍ତ୍ତମାନ ପଞ୍ଚମର କେତେଟା ତାରକା ଚିହ୍ନ? ସାତଟି। 1, 2, 3, 4, 5, 6, 7, ସାତଟା ତାରକା ଚିହ୍ନ। ବର୍ତ୍ତମାନ ଷଷ୍ଠର କେତେଟା ତାରକା ଚିହ୍ନ? ଦୁଇଟି। 1, 2 ହେଇଗଲା। ବର୍ତ୍ତମାନ ସପ୍ତମର କେତେଟା ତାରକା ଚିହ୍ନ? ପାଞ୍ଚଟି। 1, 2, 3, 4, 5 ହେଇଗଲା। ବର୍ତ୍ତମାନ ଏଇଭଳି ଭାବେ ଚିତ୍ର ଗୁଡ଼ିକୁ ସିଧା ଭାବରେ ଆମେ ସଜେଇକି ରଖିବା। ତ ଉପରକୁ କଣ ଜାଗା ଅଛି ନା, ଚିତ୍ର ସଂଖ୍ୟା ଯାକ ଅଛି, ଆଉ ତଳେ କଣ ଅଛି? ଶ୍ରେଣୀର ନାମ ଯାକ ଅଛି। ତ ଏଇଭଳି ଭାବେ ଆମେ ଲେଖିବା ଆଉ ଚିତ୍ର ଗୁଡ଼ିକୁ ପେନସିଲ ଆଉ ସ୍କେଲରେ କରିବା। ବୁଝିଗଲେ? ତ ଚିତ୍ର କରିଦେଲା ପରେ ଆମେ କଣ କରିବା ନା, ଚିତ୍ର କରିଦେଲା ପରେ ଆମେ ଆଉ ଗୋଟେ ଜିନିଷ ଲେଖିବା। ଏଠାରେ 5 ଜଣ ଶିଶୁ ନିମନ୍ତେ, ଶିଶୁ ପାଇଁ ଗୋଟିଏ ତାରକା ଚିହ୍ନ ନିଆଯାଇଛି। ହେଲା କି? ଏଇଟା ଆମର ପ୍ରଶ୍ନରେ ଦେଇଥିବ, ଯଦି ନ ଦେଇଥିବ ଆମେ ଲେଖିଦେବା। ବୁଝିଗଲେ? ତ ଏଇଟାକୁ ଲେଖିବା, ତାପରେ ଚିତ୍ରଟିକୁ ଅଙ୍କନ କରିବା। ତ ଆମେ କଣ କଣ କଲେ ନା, ଚିତ୍ରରେଖା ଅଙ୍କନ କରିବା ପାଇଁ ଆମେ ପ୍ରଶ୍ନକୁ ଦେଖିଲେ। ପ୍ରଶ୍ନରେ ଆମର ଶ୍ରେଣୀର ନାମ, ଶିଶୁ ସଂଖ୍ୟା ଦେଇ ଦେଇଥିଲା। ବର୍ତ୍ତମାନ ସେଇ ଶ୍ରେଣୀର ନାମ, ଶିଶୁ ସଂଖ୍ୟାରୁ ଆମେ ଚିତ୍ର ସଂଖ୍ୟା ଆଣିଲେ ନା, କାହିଁକି ନା ପ୍ରଶ୍ନ ଦେଇଥିଲା 5 ଜଣ ଶିଶୁ ପାଇଁ ଗୋଟେ ଚିତ୍ର ନିଅ ବୋଲି। ହେଲା କି? ବର୍ତ୍ତମାନ 5 ଜଣ ଚିତ୍ର ପାଇଁ, ବର୍ତ୍ତମାନ 5 ଜଣ ଶିଶୁ ପାଇଁ ଗୋଟେ ଚିତ୍ର ନେଲେ, 25 ଜଣ ପାଇଁ ପାଞ୍ଚଟି, 20 ଜଣ ପାଇଁ ଚାରୋଟି, ଏଇଭଳି ଭାବେ କଣ କେମିତି ଆଣିଲେ ନା ପାଞ୍ଚକ ପଣିକିଆ ଦେଖିଦେଲେ।
ହେଲା କି? ବର୍ତ୍ତମାନ ପାଞ୍ଚକ ପଣିକିଆ ଦେଖି ଆମେ ଚିତ୍ର ସଂଖ୍ୟାଟା ବାହାର କରିଦେଲେ। ଏହାକୁ ଗୋଟେ ଆମେ ସାରଣୀରେ ତିଆରି କରିଦେଲେ। ବର୍ତ୍ତମାନ କଣ କରିବା? ଏଇଟା ପାଇଁ ବି ଆମର ମାର୍କ ରହୁଛି, ହେଲା କି? ଏଇଟାକୁ ଆମେ କରିବା, ତାପରେ ଆମେ ଲେଖିବା ଏଠାରେ 5 ଜଣ ଶିଶୁ ପାଇଁ ଗୋଟିଏ ତାରକା ଚିହ୍ନ ନିଆଯାଇଛି। ତାପରେ ଚିତ୍ରଟିକୁ ଅଙ୍କନ କରିବା। ଆଉ ଚିତ୍ରଟି ପାଇଁ ଆମେ ଟିକେ ବଡ ଜାଗାଟେ ଛାଡିବା, ହେଲା କି? ଚିତ୍ରଟା ଆମର ଯଦି ସାନ ପଡିଯିବ, ତାହେଲେ ଭୁଲ ହେଇଯିବ, ବୁଝିଗଲେ? ତାହେଲେ ଆମେ ପ୍ରଥମେ କଣ କରିବା? ଭୂ ସମାନ୍ତର ଅକ୍ଷ ଗୋଟେ, ତାପରେ ଭୂ ଲମ୍ବ ଅକ୍ଷ ଗୋଟେ। ଭୂ ସମାନ୍ତର ଅକ୍ଷରେ କଣ ରଖିବା ନା ଆମର ସାରଣୀର ପ୍ରଥମେ ଯାହା ଦେଇଛି ପ୍ରଶ୍ନରେ, ଶ୍ରେଣୀର ନାମ, ଶ୍ରେଣୀର ନାମ ଯାକ ଲେଖି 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 ରଖିଦେବା, ହେଲା? ବର୍ତ୍ତମାନ ଭୂ ଲମ୍ବ ଅକ୍ଷରେ ଚିତ୍ର ସଂଖ୍ୟା ରଖିବା, ଯୋଉଟା ଆମେ ବାହାର କଲେ, ହେଲା କି? ବର୍ତ୍ତମାନ ଚିତ୍ର ସଂଖ୍ୟାକୁ କଣ କଲେ? ପାଞ୍ଚଟି, ଚାରୋଟି ଏଇଭଳି ବାହାର କଲେ ନା? ତ ଏଇଟାକୁ ଚିତ୍ର ସଂଖ୍ୟା ବୋଲି ଲେଖିବା। ଆଉ ସେଇଠି ଆଉ କିଛି ସଂଖ୍ୟା ଲେଖିବା ଦରକାର ନାହିଁ, କାହିଁକି ନା ଆମେ ସେଇ ଚିତ୍ର ଗୁଡ଼ିକ ରଖିଦେବା ନା ସଜେଇକିରି। ତାହେଲେ ଆଉ ଚିତ୍ର ସଂଖ୍ୟା ଲେଖିବା। ଏଇଠି ତ ଆମେ ଦେଖୁ ଦେଖୁ ଜାଣିଦେବା କେତେଟା ଚିତ୍ର ଅଛି ବୋଲି। ବର୍ତ୍ତମାନ ଚିତ୍ର ଶ୍ରେଣୀର ନାମ, ଚିତ୍ର ସଂଖ୍ୟା ଲେଖିଦେଲେ। ଏହାପରେ ପ୍ରଥମ ଶ୍ରେଣୀ ପାଇଁ ପାଞ୍ଚଟି ଚିତ୍ର ହେଲେ ପାଞ୍ଚଟି ତାରକା ଚିହ୍ନ କରିଦେଲେ। ଦ୍ୱିତୀୟ ଶ୍ରେଣୀ ପାଇଁ ଚାରିଟି ଚିତ୍ର, ଚାରିଟି ତାରକା ଚିହ୍ନ କରିଦେଲେ। ଏହିପରି ଭାବେ ଚିତ୍ର ଗୁଡ଼ିକୁ ସଜେଇକି ରଖିବା, ବୁଝିଗଲେ? ତ ଏତିକି ହେଇଗଲା ଆମର ଚିତ୍ରଲେଖ ପ୍ରସ୍ତୁତ, ବୁଝିଗଲେ? ତ ଆମକୁ କଣ କଣ ଦରକାର? ଚିତ୍ର ସଂଖ୍ୟା ଆଣିବା ପାଇଁ ଗୋଟେ, ଭେରି ଗୁଡ, ଗୋଟେ ସାରଣୀ କରିକି ଆଣିବା, ନହେଲେ ଏଇଭଳି ଲିଷ୍ଟ ଭାବେ ଲେଖିକି ରଖିପାରିବା। 2 ନମ୍ବର କାମ, କେତୋଟା ଶିଶୁ ପାଇଁ କୋଉ ଚିତ୍ର ନିଆଯାଉଛି ଲେଖିବା। ପ୍ରଥମ କାମ କଣ? ଚିତ୍ର ସଂଖ୍ୟା ଆଣିବା ପାଇଁ ପ୍ରଶ୍ନ ଯୋଉ ଦୁଇଟା ଦେଇଛି, ତାକୁ ବ୍ୟବହାର କରି ଏମିତି ତାଲିକାଟେ କରିବା। ଦ୍ୱିତୀୟ କାମ କଣ? 5 ଜଣ ଶିଶୁ ପାଇଁ ଗୋଟିଏ ତାରକା ଚିହ୍ନ ନିଆଯାଇଛି ବୋଲି ଏମିତି ଲେଖିବା। 3 ନମ୍ବର କଣ ନା ଚିତ୍ରଲେଖଟେ ପ୍ରସ୍ତୁତ କରିବା, ବୁଝିଗଲେ? ଏଇଭଳି ଭାବେ ଆମେ ଚିତ୍ରଲେଖ ଗୋଟେ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବା। ଏହା ତୁମର ବାର୍ଷିକ ପରୀକ୍ଷାରେ 5 ନମ୍ବର ବିଶିଷ୍ଟ ଗୋଟିଏ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ। ସବୁ ବର୍ଷ ଆସୁଛି, ଏଇ ବର୍ଷ ବି ଆସିବ, ବୁଝିଗଲେ? ତ ଚିତ୍ରଲେଖଟିକୁ ଭଲ ଭାବରେ ଅଭ୍ୟାସଟି କରିବା। ଆଉ ନ ବୁଝା ପଡ଼ିଲେ ପୁଣି ଥରେ ଭିଡିଓଟିକୁ ଦେଖିବା। ତୁମେ ଏଇଟାକୁ ଅଭ୍ୟାସ ଖାତାରେ ଅଙ୍କନ କରିବ, ବୁଝିଗଲେ? ଆଉ ଧ୍ୟାନ ଦେବା, ଲେଖା ଗୁଡ଼ିକୁ ପେନରେ ଆଉ ଚିତ୍ର ଆଉ ଲେଖା ଗୁଡ଼ିକୁ ପେନସିଲରେ ଅଙ୍କନ କରିବା। ଏଇଭଳି ଭାବେ ଏଇ ଚିତ୍ରଲେଖଟିକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଅଙ୍କନ କରିବା, ବୁଝିଗଲେ? ଧନ୍ୟବାଦ।